ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ଷଷ୍ଠ ଭାବ ବିଷୟରେ। ଷଷ୍ଠ ଭାବର ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା। ଷଷ୍ଠ ଭାବ କହିଦିଏ ଆପଣଙ୍କର ଶତ୍ରୁ କିଏ ଏବଂ ଆପଣ ଜିତିବେ କି କିଏ ଜିତିବ, ଯଦି କମ୍ପିଟିସନ୍ ହେବ ବା କେବେ ଜିତିବେ। ରୋଗ, ଋଣ, ଶତ୍ରୁ ଷଷ୍ଠ ଭାବ ଖୋଲି ଦେଇଥାଏ ସବୁର ରହସ୍ୟ। ଆପଣ କେମିତି ଶତ୍ରୁଙ୍କୁ ହରାଇବେ ଦେଖନ୍ତୁ, ଷଷ୍ଠ ଭାବର ସତ୍ୟରୁ ଜଣାପଡ଼େ। ଜୀବନ ସମସ୍ୟା କାହିଁକି ଆସୁଛି, ଉତ୍ତର ଲୁଚିଛି ଷଷ୍ଠ ଭାବରେ। ଷଷ୍ଠ ଭାବ ଦେଖିଲେ ଜାଣିପାରିବେ ଆପଣଙ୍କ ରୋଗ ଏବଂ ଋଣର ଭବିଷ୍ୟତ। ଶତ୍ରୁଙ୍କୁ ହରାଇବା ଶକ୍ତି ଆପଣଙ୍କର ଅଛି କି ନାହିଁ ଷଷ୍ଠ ଭାବ କହିଦିଏ। ଜବ୍, ସର୍ଭିସ୍, କମ୍ପିଟିସନ୍ ଷଷ୍ଠ ଭାବର ଗୁପ୍ତ ସଂକେତ ଏହା ସବୁ। ଆପଣଙ୍କ ସ୍ୱାସ୍ଥ୍ୟ କେବେ ଖରାପ ହେବ ଷଷ୍ଠ ଭାବର ଚେତାବନୀ ଦେଇଥାଏ। ଷଷ୍ଠ ଭାବ ଜାଣିଲେ ଜୀବନର ଅର୍ଦ୍ଧ ସମସ୍ୟା ସମାଧାନ ହେଇଥାଏ। ଏହି ଭାବ ଆପଣଙ୍କ ପାଇଁ ଲଢ଼ାଇ ଏବଂ ବିଜୟର କାହାଣୀ ମଧ୍ୟ କୁହେ। ତେବେ ଚାଲନ୍ତୁ ଆରମ୍ଭ କରିବା ଷଷ୍ଠ ଭାବ ବିଷୟରେ। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ଚାଲନ୍ତୁ ଷଷ୍ଠ ଭାବ ବିଷୟରେ। ତେବେ ଏବେ ଦେଖନ୍ତୁ ଷଷ୍ଠ ଭାବ ଆପଣଙ୍କର କ'ଣ ଦେଖେଇଥାଏ। ଷଷ୍ଠ ଭାବ ଆପଣଙ୍କର କ୍ରେଡ଼ିଟ୍ ମାନେ ଋଣ କେତେ କରିବେ ଲାଇଫରେ ତାହାକୁ ଦେଖେଇଥାଏ। ଲୋନ୍ ବା ଋଣ ତାକୁ ଦେଖେଇଥାଏ। ଡିଜିଜେସ୍ ଆପଣଙ୍କର ରୋଗ ଯେଉଁ ହେବ, ରୋଗ ଆକ୍ଚୁଆଲି ତ ନୁହେଁ, ଷଷ୍ଠ ଭାବ ହେଉଛି ଆପଣଙ୍କ ବଡ଼ିର ଇମ୍ୟୁନ୍ ସିଷ୍ଟମ୍, ଯେଉଁଟା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଦେଖେଇଥାଏ। ଯଦି ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କ ଶରୀରରେ ଷ୍ଟ୍ରଙ୍ଗ ନାହିଁ ତାହେଲେ ଆପଣଙ୍କୁ ରୋଗ ହେବ। ତେଣୁ ସେଇ ଦୃଷ୍ଟିକୋଣରୁ ଏହାକୁ ରୋଗ ବୋଲି କୁହାଯାଏ। କିନ୍ତୁ ମୁଖ୍ୟ ବ୍ୟବସ୍ଥା ହେଉଛି ଏହାର ଜାଣିବା କଥା ହେଉଛି ଇମ୍ୟୁନିଟି ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତି। ଆପଣଙ୍କର ଶତ୍ରୁ ମଧ୍ୟ ଏଠୁ ଦେଖେଇଥାଏ। ରୋଗ, ରିପୁ, ଋଣ ବୋଲି କୁହାଯାଏ। ରୋଗ, ରିପୁ ମାନେ ଶତ୍ରୁ, ଋଣ ମାନେ କ୍ରେଡ଼ିଟ୍ ଦେଖାଯାଏ। ସର୍ଭିସ୍, ଆପଣ ସେବା ଯେଉଁ କରିବେ, ସେବା ଭାବ ଏଇଟା। ଏ ସେବା ଭାବ ମାନେ ଆପଣ ନିଜ ପ୍ରଫେସନ୍ ପାଇଁ ଜବ୍ କରିକି ଇନକମ୍ କରିପାରନ୍ତି ବା କୌଣସି ସଂସ୍ଥାକୁ ସେବା ଦେଇପାରନ୍ତି ବା ଜୀବନରେ ଯେକୌଣସି ପ୍ରକାର ସେବାକୁ ଏଠି ଦର୍ଶାଇଥାଏ। ତେଣୁକରି ଜବ୍ ବି ଗୋଟେ ପ୍ରକାରର ଆପଣଙ୍କର ସେବା। ସେବା ଦ୍ୱାରା ଆମେ ଅର୍ଥ ଉପାର୍ଜନ କରୁଛୁ, କିନ୍ତୁ ଆପଣ କାହା ପାଇଁ ସେବା କରୁଛୁ। କମ୍ପିଟିସନ୍ ମଧ୍ୟ ଏଠି ଜିତିବାର ଲକ୍ଷ୍ୟ, ଜିତିବା ପାଇଁ କ୍ଷମତା, ଜିତିବାର ଶକ୍ତି, ଇଚ୍ଛା ଏସବୁ ମଧ୍ୟ ଏଠି ଦେଖାଇଥାଏ। ମାମୁଁ ମଧ୍ୟ ଆପଣଙ୍କର ଷଷ୍ଠ ଭାବରେ ଦେଖାଯାଇଥାଏ। ମାଉସୀଙ୍କୁ ମଧ୍ୟ ଷଷ୍ଠ ଭାବରେ ଦେଖାଯାଇଥାଏ। ଆର୍ଗୁମେଣ୍ଟ, ଯଦି ଆପଣ କାହା ସହିତ ଆର୍ଗୁମେଣ୍ଟ ହେଉଛି ତାହେଲେ ବଚସା, ତାକୁ ମଧ୍ୟ ଏଠି ଦେଖାଯାଇଥାଏ। ରିସ୍କ କାପାସିଟି, ଆପଣ ଲାଇଫରେ ରିସ୍କ କାପାସିଟି କେତେ, ତୃତୀୟ ଏବଂ ଷଷ୍ଠ ଭାବକୁ ମିଶେଇକି ଦେଖାଯାଇଥାଏ। ସର୍ଭିସ୍ ଫର୍ ଅଦର୍ସ, ଅନ୍ୟମାନଙ୍କ ପାଇଁ ଯେଉଁ ସେବା କରାଯାଏ ତାହାକୁ ମଧ୍ୟ ଷଷ୍ଠ ଭାବରୁ ଦେଖାଯାଇଥାଏ। ଇମ୍ୟୁନ୍ ସିଷ୍ଟମ୍ ଆପଣଙ୍କ ବଡ଼ିର କେତେ ଅଛି, ଆପଣଙ୍କ ବଡ଼ିର ଇମ୍ୟୁନିଟି ସିଷ୍ଟମ୍ କେତେ, ରୋଗ ପ୍ରତିରୋଧ ଶକ୍ତି, ବାରମ୍ବାର ଦେହ ଖରାପ ହେବ, ମଝିରେ ମଝିରେ ହେବ, କମ୍ ହେବ, ଏହା ତ ଦଶା ଅନ୍ତର୍ଦଶା ଉପରେ ନିର୍ଭର କରେ। କିନ୍ତୁ ଓଭରଅଲ୍ ଆପଣ ଜାତକର କଣ୍ଡିସନ୍ କ'ଣ ସେଥିରୁ ଜଣାପଡ଼େ ଆପଣଙ୍କର କେତେ ବଡ଼ିରେ ଇମ୍ୟୁନିଟି ସିଷ୍ଟମ୍ ଅଛି। ହିଡେନ୍ ଏନିମି, ଯେଉଁମାନେ ଶତ୍ରୁ ତ ଥାଆନ୍ତି ହେଲେ ଲୁଚି ରହିଥିବା ଶତ୍ରୁମାନଙ୍କୁ ଏ ଜାଗାରୁ ଦେଖାଯାଇଥାଏ। ସ୍ପିରିଚୁଆଲ୍ ପ୍ରାକ୍ଟିସେସ୍, କାହିଁକିନା ସେବା ଯେତେବେଳେ ମଣିଷ କରେ ସେଠି ସେବାଟା କୌଣସି ସଂସ୍ଥା ପାଇଁ କରିପାରେ, ଆର୍ଥିକ ଉପାର୍ଜନ ପାଇଁ କରିପାରେ, କୌଣସି ଆଶ୍ରମରେ ସେବା କରିପାରେ, କୌଣସି ସ୍ପିରିଚୁଆଲ୍ ପ୍ଲେସେସ୍ରେ ସେବା କରିପାରେ, ମନ୍ଦିରରେ ସେବା କରିପାରେ, ଯେକୌଣସି ଜାଗାରେ ସେବା କରିପାରେ। ତେଣୁକରି ଏଠି ସେବାକୁ ଦେଖାଯାଇଥାଏ ସ୍ପିରିଚୁଆଲ୍ ପ୍ରାକ୍ଟିସେସ୍, ସେଥିପାଇଁ କୁହାଯାଇଛି। ଆପଣଙ୍କର ଯେଉଁ ଶିଷ୍ୟ ଯଦି ରହିଲେ ବା କୌଣସି ଟିଚରଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ରହିଲେ, ୟାକୁ ମଧ୍ୟ ଷଷ୍ଠ ଭାବରେ ଦେଖାଯାଇଥାଏ। ଆପଣ ଗୃହପାଳିତ ପଶୁଙ୍କୁ ମଧ୍ୟ ଷଷ୍ଠ ଭାବରେ ଦେଖାଯାଏ। ଏନି ସର୍ଭିସ୍ ଇଣ୍ଡଷ୍ଟ୍ରି, ଯେତେ ପ୍ରକାର ସର୍ଭିସ୍ ଇଣ୍ଡଷ୍ଟ୍ରି ଯେଉଁମାନେ ଆମକୁ ପ୍ରୋଭାଇଡ଼ କରୁଛନ୍ତି, ଯାହାଦ୍ୱାରା ଆମେ ଉପକୃତ ହେଉଛୁ, ସେ ସବୁ ହେଉଛି ଷଷ୍ଠ ଭାବରେ ଦେଖାଯାଇଥାଏ। ଆପଣଙ୍କର ଏମ୍ପ୍ଲୟି ମଧ୍ୟ ଷଷ୍ଠ ଭାବରେ ଦେଖାଯାଇଥାଏ, ଆପଣଙ୍କ କର୍ମଚାରୀ ମଧ୍ୟ ଷଷ୍ଠ ଭାବରୁ। ଏବଂ ତା ସହିତ ସବୁଠାରୁ ବଡ଼ ଜିନିଷ ପ୍ରାରବ୍ଧ ମଧ୍ୟ ଏଠି ଦେଖାଯାଇଥାଏ। ପ୍ରାରବ୍ଧ ମାନେ ଆପଣଙ୍କର ପୂର୍ବଜନ୍ମର କର୍ମ କେମିତି ଅଛି, ତା ଦ୍ୱାରା ଆପଣଙ୍କୁ ଯେଉଁ ରେଜଲ୍ଟ ମିଳିବ। କାହିଁକିନା ପଞ୍ଚମର ଧନ ହେଉଛି ଷଷ୍ଠ, ଦ୍ୱିତୀୟ ଭାବକୁ ଧନ କୁହାଯାଏ। ପଞ୍ଚମ ସ୍ଥାନରୁ ଦ୍ୱିତୀୟ ଭାବ ହେଉଛି ଷଷ୍ଠ ସ୍ଥାନ। ତେଣୁ ପଞ୍ଚମ ସ୍ଥାନ ଯଦି ପୂର୍ବ ପୁଣ୍ୟ ହେଲା, ପୂର୍ବ ପୁଣ୍ୟର ଧନ, ପୂର୍ବ ପୁଣ୍ୟର ଧନ ହେଉଛି ପ୍ରାରବ୍ଧ। ଏଇଠୁ ଡିସାଇଡ଼୍ ହେଇଥାଏ ଆପଣଙ୍କର କେତେ ଷ୍ଟ୍ରଗଲ୍ ଲାଇଫ୍ରେ ଆସିବ। ସେଥିପାଇଁ ଷଷ୍ଠ ଭାବକୁ ଷ୍ଟ୍ରଗଲ୍ ମଧ୍ୟ କୁହାଯାଏ। କାରଣ ପ୍ରାରବ୍ଧ ଯଦି ଆପଣଙ୍କର ଭଲ ରହିଛି ତାହେଲେ ଏଠି ଷ୍ଟ୍ରଗଲ୍ର ପରେ ରେଜଲ୍ଟ ମିଳିଯିବ। ଯଦି ପ୍ରାରବ୍ଧ ଖରାପ ରହିଛି ତାହେଲେ ଷ୍ଟ୍ରଗଲ୍ ପରେ ରେଜଲ୍ଟ ମିଳେ ନାହିଁ ବା ବହୁତ କମ୍ ମିଳେ। କେବଳ ପୁରୁଷାର୍ଥ ଦ୍ୱାରା ଆପଣ ଏହାକୁ ନେକ୍ସଟ ଜନ୍ମ ପାଇଁ ବା ଆପଣଙ୍କର ପ୍ରାରମ୍ଭିକ ଲାଇଫ୍ର ସେକେଣ୍ଡ ହାଫ୍କୁ ଚେଞ୍ଜ କରିପାରିବେ, କିନ୍ତୁ ଯାହା ଭୋଗିବାକୁ ଅଛି ତାହା ତ ଭୋଗିବାକୁ ହେଇଥାଏ। ଷଷ୍ଠ ଭାବ ଓଭରଅଲ୍ ଯଦି ଦେଖିବେ ଆପଣ, ତାହେଲେ ଆପଣଙ୍କୁ ସବୁକିଛି ଦେଖେଇଥାଏ ଯେ ଆପଣଙ୍କ ଭିତରେ କେତେ କାପାବିଲିଟି ରହିଛି, କ'ଣ କ'ଣ କରିବାର ଇଚ୍ଛା ଶକ୍ତି ଅଛି, କମ୍ପିଟିସନ୍ କରିପାରିବେ କି ନାହିଁ, କୌଣସି ଜାଗାରେ ଶତ୍ରୁକୁ ଦମନ କରିପାରିବେ କି ନାହିଁ, କୋର୍ଟ କେସ୍ରେ ଜିତିବେ କି ନାହିଁ, ଯେକୌଣସି ପ୍ରକାର ଷ୍ଟ୍ରଗଲ୍ ମଣିଷ ଲାଇଫ୍ରେ ଯାହାଦ୍ୱାରା ଓଭରକମ୍ କରି ମଣିଷ ପ୍ରତିଷ୍ଠିତ ହୋଇଥାଏ, ଏହାକୁ ଟୋଟାଲି ଷଷ୍ଠ ଭାବରେ ଦେଖାଇଥାଏ। ଏହା ଥିଲା ଷଷ୍ଠ ଭାବ ବିଷୟରେ କିଛି ଜାଣିବା କଥା।
ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବ 12ଟି ଭାବ ବିଷୟରେ ସରିଯିବ, ତାପରେ ଆମେ ଆଲୋଚନା କରିବା ଜ୍ୟୋତିଷ କାର୍ଯ୍ୟକ୍ରମ ବା ଜାତକ ବିଶ୍ଳେଷଣ କାର୍ଯ୍ୟକ୍ରମ। ତା ସହିତ ମଧ୍ୟ କିଛି ଆଉ ରହିଛି, ଗ୍ରହମାନଙ୍କର ସ୍ଥିତିକୁ ମଧ୍ୟ ଦେଖିବା, ତାପରେ ଯାଇ ଆମେ ଆଲୋଚନା କରିବା। ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ପ୍ରକାର ବିଶ୍ଳେଷଣ ଦେଖିବା ପାଇଁ ଚାହାନ୍ତି ବା ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି। ପ୍ଲେ ଲିଷ୍ଟ ଏବଂ ଡେସ୍କ୍ରିପସନ୍ରେ ଯାଇ ଆପଣ 2026 ମସିହାର ସମ୍ପୂର୍ଣ୍ଣ ରାଶିଫଳ ସହିତ ପ୍ରତ୍ୟେକ ରାଶିଜାତ ବ୍ୟକ୍ତି ବିଶେଷଙ୍କର କ୍ୱାଲିଟି କେମିତି ହେଇଥାଏ ସେ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ତେବେ ରହିଲି, ଜୟ ଜଗନ୍ନାଥ।